ବଲାଙ୍ଗୀର ପାଟଣାଗଡ଼ସ୍ଥିତ ତମିଆ ବ୍ଲକର ମୁଦଲସରଠାରେ ସୁକିତଲ ବ୍ରିଜ ଆଜି ସକାଳୁ ଭାଙ୍ଗି ପଡ଼ିଛି। ଏଥିରେ 2 ଜଣ ଶ୍ରମିକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଜଣକୁ ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ସୂଚନାରୁ ପ୍ରକାଶ ଯେ ଗତ 2015 ମସିହାରେ ଏହି ବ୍ରିଜର କାମ ସମ୍ପୂର୍ଣ୍ଣ ହେବା ପରେ ଏହାକୁ ଲୋକାର୍ପିତ କରାଯାଇଥିଲା। ତେବେ ନିର୍ମାଣ ଅବଧି ପୂର୍ବରୁ କାମ ସାରିଥିବା ସ୍ଥଳେ ଠିକାଦାରଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ହେଲେ ଗତ କିଛି ମାସ ମଧ୍ୟରେ ବ୍ରିଜର ଗୋଟିଏ ପିଲର ଦବି ଯାଇଥିବା ବେଳେ ଅନେକ ସ୍ଥାନରୁ ଭାଙ୍ଗିଥିବା ମଧ୍ୟ ଲୋକଙ୍କ ନଜରକୁ ଆସିଥିଲା। ବିଭିନ୍ନ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶିତ ହେବା ପରେ ବ୍ରିଜ ମରାମତି କାମ ଆରମ୍ଭ ହୋଇଥିଲା। ତେବେ ଆଜି ସକାଳୁ ଏହି ମରାମତି କାମ ଚାଲିଥିବା ବେଳେ ବ୍ରିଜଟି ହଠାତ୍ ଭୁଶୁଡ଼ି ପଡ଼ିଥିଲା। ବ୍ରିଜ ତଳେ କାମ କରୁଥିବା ଶ୍ରମିକମାନେ ଏହା ତଳେ ଚାପି ହୋଇଯାଇଥିଲେ। ତେବେ ନିମ୍ନମାନର କାର୍ଯ୍ୟ ଯୋଗୁଁ ପୋଲ ଭୁଶୁଡ଼ିଥିବା ସାଧାରଣରେ ଅଭିଯୋଗ ହେଉଛି।
पकड़ो पकड़ो उसको पकड़ो। ବାଞ୍ଚି ଯିବା, କିଛି ନାହିଁ। ଡର ନାହିଁ, ସିରିୟସ୍ ଅଛି। ବନାଇ ନେବା, ବନାଇ ନେବା।
ପାଟଣାଗଡ଼ ନେବେ, ପାଟଣାଗଡ଼।
ଭିତରେ କେତେଟା ଅଛନ୍ତି ବନାଇ? ଦୁଇଟା।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ONA ଖବର।